ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜିଲ୍ଲାପାଳଙ୍କ ଦ୍ୱାରା ହକି ପ୍ରତିଯୋଗିତା ଉଦ୍ଘାଟିତ। ଆଜି ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଜାତୀୟ ଖେଳ ଦିବସ ପାଳିତ ହୋଇଯାଇଛି। ଧ୍ୟାନଚାନ୍ଦଙ୍କୁ ମନେ ରଖିବା ପାଇଁ ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ପକ୍ଷରୁ ଏଠାରେ ଏକ ଦିବସୀୟ ହକି ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏହି ପ୍ରତିଯୋଗିତାକୁ ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଆଜି ଉଦ୍ଘାଟନ କରିଛନ୍ତି। ଢେଙ୍କାନାଳ ଜିଲ୍ଲାର 8ଟି ବ୍ଲକରୁ 170 ଜଣ ପ୍ରତିଯୋଗିତା ଏଥିରେ ଭାଗ ନେଇଛନ୍ତି। ଆଜିର ଖେଳରେ ଯେଉଁମାନେ ଭଲ ଖେଳ ପ୍ରଦର୍ଶନ କରିବେ, ସେମାନଙ୍କୁ ସୁନ୍ଦରଗଡ଼ଠାରେ ହେବାକୁ ଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଆୟୋଜକ ସୂଚନା ପ୍ରଦାନ କରିଛନ୍ତି ଓ ଜିଲ୍ଲାରେ ହକି ଖେଳ ପାଇଁ ଯାହା ସମସ୍ୟା ରହିଛି, ତାହା ତୁରନ୍ତ ପୂରଣ କରାଯିବା ପାଇଁ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ମହେଶ୍ୱର ଶଙ୍କର ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ବିଟ୍ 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 ବାଜିବ।
8ଟି ବ୍ଲକରୁ 170 ଜଣ ପ୍ରତିଯୋଗୀ ବର୍ତ୍ତମାନ ମଞ୍ଚକୁ ଅତିକ୍ରମ କରୁଛନ୍ତି। ଭୁବନ ବ୍ଲକ ପରେ ପରେ ଓଡ଼ାପଡ଼ା ବ୍ଲକ, ଓଡ଼ା ବ୍ଲକ ପରେ କାମାକ୍ଷାନଗର ବ୍ଲକ। 170 ଜଣ ପ୍ରତିଯୋଗୀ ଆଜି ବିଦ୍ୟାଳୟରେ under 17 years boys and girls, ଯାହା ରାଜ୍ୟସ୍ତର। ବର୍ତ୍ତମାନ ସମ୍ମାନିତ ଅତିଥି ମଞ୍ଚାସୀନ ଅତିଥି ନିଜର ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରୁଛୁ।
ଆଥଲେଟ୍ ବିଶ୍ରାମ। ବର୍ତ୍ତମାନ ମୁଁ ଅନୁରୋଧ
ପିଲା ଜର୍ସିରେ ଆସିନାହାନ୍ତି, ବଟ୍ ଓଭରଅଲ୍ ଭଲ ଲାଗୁଛି। ଆଉ ବେଶୀ ଝିଅ ଖେଳାଳିମାନଙ୍କୁ ହକିର ଦାୟରାରେ ସାମିଲ କରିବେ।